କଳିଯୁଗ ଅନ୍ତ ହେଲାଣି କହିଲେ ଅଚ୍ୟୁତି ହେବନି। ତଥାପି ବି ଏ ମଣିଷ ଭରସା ରଖିଛି ପୂଜାର୍ଚ୍ଚନା ପାଖରେ ଏବଂ ଭଗବାନଙ୍କ ପାଖରେ ରଖିଛି ଆତ୍ମବିଶ୍ୱାସ। ଆମେ ଅଛୁ ଜୟ ଦୁର୍ଗା ବିହାର, ଚରମ୍ପା ସ୍ଥିତ ଜୟ ଦୁର୍ଗା ବିହାରରେ ଜୟ ଦୁର୍ଗା ମଣ୍ଡପଠାରେ ଏବଂ ଆସନ୍ତୁ ପଚାରି ବୁଝିବା ପରିଚାଳକଙ୍କ ଠାରୁ ସେ କ'ଣ କହୁଛନ୍ତି ତାଙ୍କ ମଣ୍ଡପ ବିଷୟରେ।
ସାର୍।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ହେଉଛି ବସନ୍ତ କୁମାର ଜେନା, ଜୟ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ, ଚଣ୍ଡୀ ରୋଡ଼।
କ'ଣ କହିବେ ଆପଣଙ୍କ ମଣ୍ଡପ ବିଷୟରେ, କେମିତି କ'ଣ ସାଜସଜା ବିଷୟରେ ଟିକେ କୁହନ୍ତୁ ଦର୍ଶକ।
ଜୟ ଦୁର୍ଗା ବିହାର। ଏ ପୂଜା ମଣ୍ଡପଟି ସର୍ବପ୍ରଥମେ 2010 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏ ଅଞ୍ଚଳର ଦୁଇ ଯୁବ ଉଦ୍ୟୋଗୀଙ୍କ ଉଦ୍ୟମରେ ସର୍ବପ୍ରଥମେ 2010 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ସେଇ ଦିନଠାରୁ ଅଦ୍ୟାବଧି ପୂଜା ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଉପାୟରେ ପରିଚାଳିତ ହେଉଅଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକମାନଙ୍କୁ ବା ପ୍ରତ୍ୟେକ ପର୍ବପର୍ବାଣୀରେ ଲୋକମାନଙ୍କୁ ଆନନ୍ଦ ଉପଭୋଗ ଦେବା ପାଇଁ ଏ ପୂଜା ମଣ୍ଡପଟି ସୁଚାରୁ ରୂପେ କାର୍ଯ୍ୟ କରିଆସୁଅଛି।
ଏଇଟା କେତେ ବର୍ଷ ହେଲାଣି ଆପଣଙ୍କର ଏ ମଣ୍ଡପ?
9 ବର୍ଷ ହେଇଗଲା।
9 ବର୍ଷ।
9 ବର୍ଷ ହେଇଗଲା ଏବଂ ଶୃଙ୍ଖଳିତ ଉପାୟରେ ପରିଚାଳିତ ହେଉଅଛି ଏବଂ କ୍ରମେ କ୍ରମେ ମଧ୍ୟ ବହୁ ସଦସ୍ୟ ଏହାର ବୃଦ୍ଧି ହେଉଛନ୍ତି।
ଆପଣ ଆଜି ଦଶମୀ ତିଥିରେ ଗୋଟେ ବଡ଼ ଭୋଗର ଆୟୋଜନ କରିଛନ୍ତି।
ବଡ଼ ଭୋଗର ପ୍ରସାଦ ସେବନ ର ବ୍ୟବସ୍ଥା କରାଯାଇଛି। ତେଣୁ ଏ ଅଞ୍ଚଳର ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ ପ୍ରସାଦ ସେବନରେ ଅଂଶଗ୍ରହଣ କରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେ ଆହୁରି ମଧ୍ୟ ଆଉ ଗୋଟିଏ ନୂତନ ଆମେ ପରିକଳ୍ପନା କରିଛୁ ଏବଂ ତାହା ମଧ୍ୟ 3 ବର୍ଷ 4 ବର୍ଷ ଧରି କାର୍ଯ୍ୟକାରୀ ହେଉଛି। ଜଣେ ମାନ୍ୟଗଣ୍ୟ ବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ମାନପତ୍ର ଏବଂ ଉପଢୌକନ ମଧ୍ୟ ପ୍ରଦାନ କରିଆସୁଛୁ। ସେ ବି ମଧ୍ୟ ସୁଚାରୁ ରୂପେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି।
ଧନ୍ୟବାଦ। ଭାଇ ବି କହିଲେ ଏବଂ ଆସନ୍ତୁ ପୂଜକଙ୍କ ପାଖରୁ ବୁଝିବା ଯେ ପୂଜକଙ୍କର କ'ଣ ଏଠି ଦାୟିତ୍ୱ ରହିଛି ଆଉ ମା ଦୁର୍ଗାଙ୍କ ପାଖରେ, ଦୁର୍ଗତି ନାଶିନୀଙ୍କ ପାଖରେ କ'ଣ ସେ ଦୁଃଖ ଜଣେଇଛନ୍ତି ଏଠିକା ବାସିନ୍ଦାଙ୍କର, ପଚାରି ବୁଝିବା ପୂଜକଙ୍କୁ। ଆପଣଙ୍କ ପରିଚୟ?
ବିଶ୍ୱଜିତ ମିଶ୍ର। ମୁଁ ଏଠିକାର ପୂଜାପୂଜି କରେ।
ଆପଣ 9 ବର୍ଷ ଧରି କରି ଆସୁଛନ୍ତି?
ଆଜ୍ଞା। ଓମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସରତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ପୂଜା ପାଠ ସୋମବାର ଦିନ ଷଷ୍ଠୀରେ ବିଲ୍ୱବରଣ କଲୁ, ସପ୍ତମୀରେ ଘଟ ଆଣିକି ପୂଜା ଅର୍ଚ୍ଚନା କରିକି ଚଣ୍ଡୀ ପାଠ କଲୁ, ଅଷ୍ଟମୀରେ ଅଷ୍ଟମୀ ପୂଜା ସାରି ସନ୍ଧି ବଳି କଲୁ, ନବମୀରେ ନବମୀ ପୂଜା, ମହାମାରୀ ପୂଜା, କୁମାରୀ ପୂଜା କଲୁ, ଦଶମୀରେ ଅପରାଜିତା ପୂଜା କରି ମଣ୍ଡା ଭୋଗ ଦେଲୁ। କାଲି ଆମର ଭସାଣି ଉତ୍ସବ।
ବହୁତ ବହୁତ ଧନ୍ୟବାଦ। ଶୁଣିଲେ ଏଠିକାର ଦର୍ଶକ ଏବଂ ପରିଚାଳକ ବୃନ୍ଦ ସମସ୍ତେ ଅଛନ୍ତି। ଦେଖି ଏଠି ଝଲସୁଛି ମା ଦୁର୍ଗାଙ୍କର ମଣ୍ଡପ, ବହୁତ ସାଜସଜ୍ଜା ସୁସଜ୍ଜିତ ଅବସ୍ଥାରେ ମଣ୍ଡପ ଅଛି ଏବଂ ଏଇଟା ଯେଉଁଟାକି ତାଙ୍କର ନବମ ବର୍ଷରେ ପରିଚାଳିତ। ଏବଂ ଶେଷରେ ମୁଁ ଏତିକି କହିବି, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣଂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।